ଜଣେ IAS officer କିପରି ହୋଇପାରିବ, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ତ ପ୍ରଥମେ ଜାଣିବା ଆଇଏଏସ୍ର ଫୁଲ୍ ଫର୍ମ ବା ପୁରା ନାମ କ'ଣ, IAS exam ବର୍ଷକୁ କେତେ ଥର ହୋଇଥାଏ, କିଏ IAS ଏକ୍ଜାମ୍କୁ କଣ୍ଡକ୍ଟ କରିଥାନ୍ତି, IAS ହେବା ପାଇଁ କ'ଣ ଯୋଗ୍ୟତା ଆବଶ୍ୟକ, IAS exam ଜଣେ କେତେ ଥର ଦେଇପାରିବ ଏବଂ ଏଜ୍ ଲିମିଟ୍ କେତେ ରହିଛି, କେତେଟା ପୋଷ୍ଟ ରହିଛି, ପ୍ରିପାରେସନ୍ କେମିତି ଆରମ୍ଭ କରିବେ, ଏକ୍ଜାମ୍ର ପାଟର୍ନ କ'ଣ ରହିଛି ଆଉ କେମିତି ଆପ୍ଲାଏ କରିବେ, ଏଇସବୁ ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ହିଁ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯିବ। ଯଦି ଆପଣମାନେ ଆଗକୁ IAS preparation କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ବହୁତ ହେଲ୍ପଫୁଲ୍ ରହିବ। ଯଦି କିଛି ବି ଡାଉଟ୍ ରହିଛି ଆପଣଙ୍କର, ନିଶ୍ଚିନ୍ତ ଏ ଭିଡ଼ିଓଟି ଦେଖିବା ପରେ ତାହା କ୍ଲିୟର୍ ହେଇପାରିବ। ତ ପ୍ରଥମେ IAS officer ହେବା ପାଇଁ ହେଲେ ଆଇଏଏସ୍ର ତ ପୁରା ନାମ ନିହାତି ଭାବରେ ଜାଣିବାକୁ ପଡ଼ିବ। ତାର ପୁରା ନାମ ହେଉଛି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ଯାହାକୁ ସର୍ଟ ଫର୍ମରେ IAS କୁହାଯାଉଛି। ଠିକ୍ ଅଛି। ଏହା ହେଉଛି ଭାରତର ଟପ୍ ମୋଷ୍ଟ ଜବ୍ଙ୍କ ମଧ୍ୟରୁ ଗୋଟିଏ ବା ଏହା ହେଉଛି ସବୁଠାରୁ ଭଲ ଜବ୍ ଆଉ ସବୁଠାରୁ ଉଚ୍ଚ ପଦବୀର ଜବ୍। ଆଉ ଏଇ ଜବ୍ଟାକୁ ସମସ୍ତେ ହିଁ ଇଚ୍ଛା କରିଥାନ୍ତି। ସମସ୍ତଙ୍କର ବି ଗୋଟେ ଲକ୍ଷ୍ୟ ଥାଏ, ସମସ୍ତେ କେମିତି IAS officer ହେବା ପାଇଁ। ତ ଆର ସାଲାରୀ ହେଉଛି 56,100ରୁ ଷ୍ଟାର୍ଟିଂ। ତ ୟା ସହିତ ମଧ୍ୟ TA DA add ରହୁଛି, ତା ସହିତ ବିଭିନ୍ନ ପ୍ରକାର ଆଲାଉନ୍ସ ମଧ୍ୟ ଏଥିରେ ଆଡ଼୍ ହେଇକି ରହିଛି। ତାପରେ ଜାଣିବା IAS exam ବର୍ଷକୁ କେତେ ଥର ହୋଇଥାଏ। IAS exam ଭାରତରେ ପ୍ରତିବର୍ଷ ଗୋଟେ ଥର ହିଁ କଣ୍ଡକ୍ଟ କରାଯାଇଥାଏ। ତାପରେ ଜାଣିବା କିଏ IAS exam conduct କରିଥାନ୍ତି। UPSC, ଭାରତର central agency civil service exam conduct କରିଥାଏ, ଯେମିତିକି IAS, IPS, IFS ଇତ୍ୟାଦି। ଏସବୁ UPSC ହିଁ କଣ୍ଡକ୍ଟ କରିଥାଏ। IAS ହେବା ପାଇଁ କ'ଣ ଯୋଗ୍ୟତା ଆବଶ୍ୟକ? IAS ହେବା ପାଇଁ ବେସିକାଲି ଗ୍ରାଜୁଏସନ୍ ହିଁ କରିଥିବା ଆବଶ୍ୟକ। ଯେଉଁ ବି ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥାଉ, କିନ୍ତୁ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଯଦି ଡିଗ୍ରୀ ହାସଲ କରିଥିବେ, ତାହେଲେ ନିଶ୍ଚିତ ଭାବରେ IAS exam ପାଇଁ ଆପଣମାନେ ଇଲିଜିବିଲିଟି ବା ଏଲିଜିବଲ୍ ଆପଣମାନେ ହେଇପାରିବେ। IAS exam ଜଣେ କେତେ ଥର ଦେଇପାରିବ? ଜେନେରାଲ ଛଅ ଥର ଆଟେମ୍ପ୍ଟ କରିପାରିବେ, OBC ନଅ ଥର ଏବଂ SC, ST unlimited, ଯେତିକି ଏଜ୍ ଅଛି ସେଇ ଭିତରେ ହିଁ ନଅ ସରି ଅନଲିମିଟେଡ଼ ଦେଇପାରିବେ। ଆଉ PWBD candidate ମାନେ ମଧ୍ୟ ଅନଲିମିଟେଡ଼ ଏକ୍ଜାମ୍ ଦେଇପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍ କେତେ ଏଥିରେ ରହିଛି। 21ରୁ 32 ବର୍ଷ ହେଉଛି ଏଜ୍ ଲିମିଟ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC, SC, ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଯାହା ରହିଛି, ସେଇ ହିସାବରେ ଏଥିରେ ମଧ୍ୟ ସେଇ ରୁଲ୍ ରହିଛି। ତାପରେ ଟାଇପ୍ସ ଅଫ୍ ପୋଷ୍ଟ, କେତେଟା ପୋଷ୍ଟ ଏଥିରେ ରହିଛି? 24 ଟାଇପ୍ର ପୋଷ୍ଟ ଏଥିରେ ରହିଛି, ଯେମିତିକି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା IAS ସବୁଠାରୁ ଟପ୍ରେ। ତାପରେ ସେକେଣ୍ଡରେ ହେଉଛି Indian Police Service IPS, Indian Defence Estate Service IDES, Indian Defence Account Service IDAS, Indian Corporate Law Service ICLS, Indian Information Service IIS। ଏମିତି ମାନେ ବହୁତ ପ୍ରକାର ପୋଷ୍ଟ ରହିଛି। 24 ପ୍ରକାର ପୋଷ୍ଟ ଏଥିରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତାପରେ ଜାଣିବା ପ୍ରିପାରେସନ୍ କେମିତି କରିବେ। ଆଟଲିଷ୍ଟ ତ 2ରୁ 3 ବର୍ଷ ପ୍ରିପାରେସନ୍, ମାନେ ପ୍ରପର୍ ହାର୍ଡ଼ୱାର୍କିଂ କରିବାକୁ ପଡ଼ିବ ଏବଂ +2 ପରେ ପରେ ଯଦି ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦେବେ, ମାନେ ଗ୍ରାଜୁଏସନ୍ ବି ଚାଲିଥିବ, ତା ସହିତ ପ୍ରିପାରେସନ୍ ବି ଚାଲିଥିବ, ତାହେଲେ ବହୁତ ଭଲ ହେବ। ବୁକ୍ସ ଏବଂ ନିଜର ରେକମେଣ୍ଡେସନ୍ ବୁକ୍ସ ରହୁଛି, ତା ସହିତ ଅନଲାଇନ୍ କ୍ଲାସେସ୍ ଏବଂ ନୋଟ୍ସର ପ୍ରିପାରେସନ୍ କରିପାରିବେ। ଡେଲି କରେଣ୍ଟ ଆଫେୟାର୍ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ, ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ଏକ୍ଜାମ୍କୁ ଆଚିଭ୍ କରିପାରିବେ। ତାପରେ ଜାଣିବା ଏକ୍ଜାମ୍ ପାଟର୍ନ କ'ଣ ସବୁ ରହିଛି। ପ୍ରିଲିମିନାରୀ ଏକ୍ଜାମ୍ରେ ପେପର୍ 1, ପେପର୍ 2 ଦୁଇଟା ରହିଛି। ମେନ୍ ଏକ୍ଜାମ୍ରେ ପେପର୍ ଏ ଆଉ ବି ଦୁଇଟି ରହିଛି। ତ ପ୍ରିଲିମିନାରୀ ଏକ୍ଜାମ୍ରେ ଦୁଇଟି କମ୍ପଲସରି ପେପର୍ ଆସିବ। ଇଚ୍ ପେପର୍ 200 ମାର୍କର ରହିବ। ମଲ୍ଟିପୁଲ୍ ଚଏସ୍ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଏଥିରେ ଆସିବ। ଏଇଟା କ୍ୱାଲିଫାଇ କଲେ ମେନ୍ ଏକ୍ଜାମ୍ ଦେଇପାରିବେ। ମେନ୍ ଏକ୍ଜାମ୍ରେ ଦୁଇଟି ପାଟର୍ନ ରହିଛି, ମାନେ ରିଟିନ୍ ଏକ୍ଜାମିନେସନ୍ ଆଉ ଗୋଟେ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ରହିଛି। ତ ରିଟିନ୍ ଟେଷ୍ଟ ହେବ 1750 ମାର୍କର ଆଉ ଇଣ୍ଟରଭ୍ୟୁ ହେବ 275 ମାର୍କର। ଠିକ୍ ଅଛି। ତ କେମିତି ଆପ୍ଲାଏ କରିବେ? ଅନଲାଇନ୍ରେ ହିଁ ଏଇଟା ଆପ୍ଲାଏ କରାଯିବ। ତାର ଅଫିସିଆଲି ୱେବସାଇଟ୍ ହେଉଛି www.upsconline.nic.in। ତ ଏଇ ସାଇଟ୍କୁ ଗଲେ ତାର ଟୋଟାଲ୍ ଡିଟେଲ୍ ପାଇପାରିବେ, ତାର ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପାଟର୍ନ। ଠିକ୍ ଅଛି। ତ ତାର ଟୋଟାଲ୍ ଇନଷ୍ଟ୍ରକ୍ସନ୍ ଆପଣମାନେ ଦେଖିପାରିବେ, କ'ଣ ଏଲିଜିବିଲିଟି ରହିଛି, ଏଜ୍ ଲିମିଟ୍, ଏସବୁ ଆପଣ ଟୋଟାଲ୍ ଏଇ ଅଫିସିଆଲି ୱେବସାଇଟ୍କୁ ଯାଇକି ଚେକ୍ କରିକି ଦେଖିପାରିବେ। ତା ସହିତ ଏଇ ସାଇଟ୍ରେ ହିଁ ଆପ୍ଲାଏ କରାଯାଏ। ବୁଝିହେଲା? ତ ଆଶା କରୁଛି କିଛି ବି ଯଦି ଆପଣମାନଙ୍କ ଏଇ ଆଇଏଏସ୍କୁ ଏକ୍ଜାମ୍କୁ ନେଇକି କିଛି ବି ଡାଉଟ୍ ଥିଲା, ନିଶ୍ଚିତ ଭାବରେ କ୍ଲିୟର୍ ହେଇସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ। Thank you.